ତେବେ ୟୁକ୍ରେନ୍ରୁ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଜାରି ରଖିଛି ଭାରତ। ଆଉ ଏହାରି ଭିତରେ ଯୁଦ୍ଧରେ ଜର୍ଜରିତ ୟୁକ୍ରେନ୍ ଲୋକଙ୍କ ପାଇଁ ସହାୟତାର ବି ହାତ ବଢ଼ାଇଛି। 6 ଟନ୍ ରିଲିଫ୍ ସାମଗ୍ରୀ ନେଇ ହିଣ୍ଡନ ଏୟାରବେସ୍ରୁ ରୋମାନିଆ ଅଭିମୁଖେ ବାହାରିଛନ୍ତି ବାୟୁସେନାର ସ୍ୱତନ୍ତ୍ର ବିମାନ। ସେହିଭଳି 630 ଯାତ୍ରୀଙ୍କୁ ନେଇ ଭାରତ ଫେରିଛନ୍ତି, ପହଞ୍ଚିଛନ୍ତି ବାୟୁସେନାର ବିମାନ। ସେଭଳି ୟୁକ୍ରେନ୍ରେ ଫସିଥିବା ଭାରତୀୟ ଏବଂ ଅନ୍ୟ ଦେଶର ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ରୁଷ ପକ୍ଷରୁ ବସ୍ର ବ୍ୟବସ୍ଥା କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ରୁଷ ପକ୍ଷରୁ 30ଟି ବସ୍ ପ୍ରସ୍ତୁତ ରଖାଯାଇଛି। ଖାର୍କିଭ୍ ଏବଂ ସୁମିରୁ ବେଲଗୋରଡ ଅଞ୍ଚଳକୁ ସ୍ଥାନାନ୍ତର ପାଇଁ ଘୋଷଣା କରିଛନ୍ତି ରୁଷର ନ୍ୟାସନାଲ ଡିଫେନ୍ସ କଣ୍ଟ୍ରୋଲ ସେଣ୍ଟର ମୁଖ୍ୟ। ସେପଟେ ୟୁକ୍ରେନ୍ରେ ଫସିଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍ଲୋଭାକିଆରୁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଛି। ତେବେ ନିଜ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଭାରତୀୟ ଦୂତାବାସର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ଅପରେସନ ଗଙ୍ଗା ଜରିଆରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ।
फिलहाल हमारे पास जो आंकड़ा है उसके हिसाब से तकरीबन 1600-1700 बच्चे हैं जिनको अभी हमने स्वदेश वापस भेजना है। इसके अलावा पिछले 3 दिनों में हमने 4 और 3 7 फ्लाइट जो है भेजी हैं वापस, जिसके अंदर किसी में 219 गए हैं, किसी में 208 गए हैं, किसी में ये इस नंबर के हिसाब से हमने लोगों को वापस घर भेजा है।